ଆମ ଦେଶ ଭାରତରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି, ଆଉ ସମସ୍ତଙ୍କ ପୂଜା ପରମ୍ପରା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଆମ ଓଡ଼ିଶାରେ ନୂଆଖାଇ ଓ ରଜ ପର୍ବ ଭଳି କେରଳର ଏକ ପ୍ରମୁଖ ପର୍ବ ହେଉଛି ଓନାମ। କେରଳର ଏହି ଗଣପର୍ବକୁ ସମାନତା, ନ୍ୟାୟ ଓ ସମୃଦ୍ଧିର ପ୍ରତୀକ ବୋଲି ବିବେଚନା କରାଯାଏ। କିମ୍ବଦନ୍ତୀ ଅନୁସାରେ ବଳି ରାଜା ଏହି ସମୟରେ ରାଜ୍ୟ ପରିଭ୍ରମଣ କରିବାକୁ ଆସୁଥିବାରୁ ରାଜାଙ୍କୁ ସମ୍ମାନ ଜଣାଇ ଏହି ପର୍ବ ପାଳନ କରାଯାଇଥାଏ। 10 ଦିନ ଧରି ପାଳନ କରାଯାଉଥିବା ଏହି ପର୍ବ ପାଇଁ ପୁରା କେରଳ ଉତ୍ସବ ମୁଖର ହୋଇ ରହେ। ମାଲୟାଲୀ ସୋସାଇଟି ପକ୍ଷରୁ ମଧ୍ୟ ଅନ୍ୟ ରାଜ୍ୟମାନଙ୍କରେ ଧୁମଧାମରେ ଓନାମ ପାଳିତ ହୋଇଥାଏ। ଓନାମ ପାଇଁ ବିଭିନ୍ନ ଫୁଲରେ ଘରର ଚଟାଣକୁ ସୁସଜ୍ଜିତ କରାଯାଇଥାଏ। ସେହିଭଳି ନାବ ପ୍ରତିଯୋଗିତା ମଧ୍ୟ କରାଯାଇଥାଏ। ଘରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ଲୋକମାନେ ଗୋଟିଏ ସ୍ଥାନରେ ଏକାଠି ହୋଇ ଉତ୍ସବ ମନାଇଥାନ୍ତି। ଏହି ସମୟରେ ମୁଖ୍ୟତଃ କଦଳୀ ପତ୍ରରେ ଖାଦ୍ୟକୁ ପରସା ଯାଇଥାଏ।
ମ୍ୟାଡ଼ାମ୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍କୁ। ଆପଣଙ୍କ ନାଁ?
ସୁନୀଲା।
ପ୍ରଥମେ ତ ମ୍ୟାଡ଼ାମ୍, ଆଜି ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଓନାମ ପାଇଁ। ଆମେ ଜାଣିବା ପାଇଁ ଚାହିଁବୁ କାହିଁକି ଓନାମ ସେଲିବ୍ରେସନ୍ କରାଯାଏ, ଆଜି ସବୁ କ'ଣ କ'ଣ ହୁଏ ଆଜିର ଦିନ?
ଆଜି ତ ମେନ୍ ଫୁଲ ସଜା ହେବ, ଆଉ ଆମର ମହାବଲି ଗୋଟେ ରାଜା ଅଛି, ସିଏ ଆମର ପ୍ରଜାକୁ ଦେଖିବା ପାଇଁ ଆସିଛନ୍ତି। କେରଳାରେ ସମସ୍ତଙ୍କୁ ପ୍ରଜାମାନେ ଭଲରେ ରହୁଛନ୍ତି ନା ନାହିଁ, ସେଇଟା ସମସ୍ତେ ଏକା ଭଳିଆ ରହିବା ପାଇଁ, ସେଇଟା ଦେଖିବା ପାଇଁ ଖୁସି ହେବ। ସମସ୍ତେ ଏକା ଭଳିଆ, ଗରିବ ନାହିଁ କି ଧନୀ, ସମସ୍ତେ ଏକା ଭଳିଆ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଆସିବ ଆଉ ଓଣମ ଭଲ ନୂଆ ଡ୍ରେସ୍ ପିନ୍ଧିବେ, ଫୁଲ ସଜେଇବ, ଝୁଲା ଝୁଲିବ।
କେତେ ବର୍ଷ ହେଲାଣି ମ୍ୟାଡ଼ାମ୍ ଏଇଟା ମାନେ ସେଲିବ୍ରେସନ୍ ହେଉଛି? ଓନାମ କହିଲେ ମାନେ କେତେ ବର୍ଷ ହେଲାଣି ଏମିତି ପରମ୍ପରା ରହିଆସିଛି ନା ଅନ୍ୟ ଜାଗାରେ କେଉଁଠି ହୁଏ ନା ଖାଲି କେରଳାରେ ହିଁ?
କେରଳାରେ ନାହିଁ, ସବୁ ଯିଏ ମଲୟାଳୀ ମାନେ ବାହାରେ ବି ରହୁଛନ୍ତି ସମସ୍ତେ, ଏଠିକି ବାହାରେ ସବୁଆଡ଼େ କରୁছে।
କେତେ ବର୍ଷ ହେଲାଣି ଏଇଟା ମାନେ?
ସେ ଆମେ ଛୋଟବେଳଠୁ ଦେଖୁଛେ, ସେ ବହୁତ ବର୍ଷ ହେଇଯିବ। ହଁ, ପିଲାଠୁ ଆମେ ଦେଖୁଛେ, ଆଉ ବର୍ଷ ପୁରା ଠିକ୍ ମୁଁ ଜାଣିନି, ପରମ୍ପରା ହେଇକିରି କରୁଛନ୍ତି।
ଆପଣ ଆଜି ଘରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି? ଆପଣ ନୂଆ ଶାଢ଼ୀ ବି ପିନ୍ଧିଛନ୍ତି, ସଜ ହେଇଛନ୍ତି।
ହଁ, ଫୁଲ ସଜା ହେଇଛି। ଆଉ ଓଣମରେ ଆମର ବହୁତ ପ୍ରକାର ଭେଜିଟେରିଆନ୍ ଖାଇବା ବନେଇ ହୁଏ, ସାମ୍ବର, ଆଭିଏଲ, ମାନେ କେମିତି କ୍ଷୀରି, ପାୟସ ଆଉ ଚିପ୍ସ, ଏମିତି ବଗେରା ସବୁ କେତେ ପ୍ରକାର ଅଛି ନନ୍ ଭେଜିଟେରିଆନ୍, ଆଉ ସେତିକି ଆଉ।
ମାଲାୟାଲମ ପଞ୍ଚାଙ୍ଗ ଅନୁସାରେ ଏହା ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ପଡ଼ିଥାଏ। 10 ଦିନ ପର୍ଯ୍ୟନ୍ତ ଏହି ପର୍ବ ପାଳନ କରାଯାଇଥାଏ। ବିଶ୍ୱାସ କରାଯାଏ, ଯେତେବେଳେ ରାଜା ପ୍ରଜାଙ୍କୁ ଦେଖିବାକୁ ଆସୁଛନ୍ତି, ସେତେବେଳେ ଗାଁ କ୍ଷେତଠାରୁ ଆରମ୍ଭ କରି ଘରବାରି ସବୁକିଛି ସୁନ୍ଦର ଦେଖାଯିବା ଉଚିତ। ସେଥିପାଇଁ ଏହି 10 ଦିନ ମଧ୍ୟରେ ଫସଲ କାଟି ଏହାକୁ ସଫାସୁତୁରା କରି ରଖାଯାଇଥାଏ।
କେରଳୀ, ମେନ୍ କେରଳୀ ଲୋକଙ୍କର, ଯେତେ ମଲୟାଳୀ କେରଳୀ ଲୋକ ଅଛନ୍ତି ତାଙ୍କର ଫେଷ୍ଟିଭାଲ୍ ଏଇଟା ବର୍ଷକୁ ଥରେ ହୁଏ, 10 ଡେଜ୍ ଟୋଟାଲ୍ ଫେଷ୍ଟିଭାଲ୍। ଆଜି ହେଉଛି ତ୍ରିଭୁବନ ଲାଷ୍ଟ ଡେ। ସିଏ ଆମର ଓଣମରେ କହାବତ ଅଛି, ମହାବଲି କିଙ୍ଗ ଥିଲା, ସିଏ ବହୁତ ବଢ଼ିଆ ଶାସନ କରୁଥିଲେ, ସବୁ ପ୍ରଜା ତାଙ୍କର ଖୁସିରେ ଥିଲା। ତାଙ୍କୁ ସିଏ ଆସୁରର ରାଜା, ତାଙ୍କୁ ଇଏ ଦେଖିକିରି ଦେବଲୋକରୁ ସେମାନେ ସବୁ ଡରିଗଲେ। ଏ ରାଜା ସବୁ ଟୋଟାଲ୍ ସବୁ ନେଇଯିବେ, ୱାର୍ଲଡ ପୁରା ପୃଥିବୀ ପୁରା ଶାସନ କରିବେ। ଡରରେ ସେ ବିଷ୍ଣୁ ଆସିକିରି ତାଙ୍କୁ ବାମନ ବେଶରେ ଆସିକିରି ତାଙ୍କୁ ଜାଗା ମାଗିଲେ ମାପିବା ପାଇଁ, ଅଳ୍ପ ଜାଗା ମାଗିଲେ। ସେ ଜାଣିପାରିଲାନି, ସେ ରାଜା ହଁ ମାରିଦେଲେ। ତାପରେ ସେ ସାଙ୍ଗେ ସାଙ୍ଗେ ତାଙ୍କର ନିଜେ ବେଶ ଆଣିକିରି ତାଙ୍କୁ ଗୋଟେ ଷ୍ଟେପ୍ରେ ପୃଥିବୀ ସାରା ମାପିଦେଲେ, ଆଉ ଗୋଟେ ଷ୍ଟେପ୍ରେ ଆକାଶ ସ୍ୱର୍ଗ ସବୁ ମାପିଦେଲେ। ବୋଇଲେ ଥର୍ଡ଼ ଷ୍ଟେପ୍ଟା କେଉଁଠି ରଖିବ? ସିଏ ମହାରାଜା ତାଙ୍କର ମୁଣ୍ଡ ଦେଖେଇଦେଲେ, ସେ ମୁଣ୍ଡରେ ତାକୁ ଥର୍ଡ଼ ଷ୍ଟେପ୍ରେ ପାତାଳକୁ ପଠାଇଦେଲେ। କିନ୍ତୁ ତାକୁ ଗୋଟେ କଣ୍ଡିସନ୍ ଦେଇଦେଲେ, ବର୍ଷକୁ ଥରେ ଆପଣ ଆସିକିରି ଆପଣ ପ୍ରଜାମାନଙ୍କୁ ସବୁ ଦେଖିପାରିବେ। ସେ ହିସାବରେ ପ୍ରତିବର୍ଷ ଏ ସେପ୍ଟେମ୍ବର, ଅଗଷ୍ଟ ସେପ୍ଟେମ୍ବରରେ ଆମର ଓଣମ ହୁଏ। ସିଏ ଆସନ୍ତି, ସବୁ ଲୋକ ତାଙ୍କୁ ଇଏ କରିବା ପାଇଁ, ରିସିଭ୍ କରିବା ପାଇଁ ପ୍ରସ୍ତୁତ ହେଇକରି ରହନ୍ତି ଏ 10 ଡେଜ୍। ଆଉ ଓଣମଟା ହେଉଛି ହାରଭେଷ୍ଟ ଫେଷ୍ଟିଭାଲ୍ ବି କେରଳାରେ। ହାରଭେଷ୍ଟ ପରେ ଏ ଫେଷ୍ଟିଭାଲଟା ହୁଏ, 10 ଦିନ ପାଳନ କରାଯାଏ। ସେ ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍, ତିରୁବାଦିରା, ନୂଆ ଡ୍ରେସ୍, ଖାଇବା, ବାକି ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ଏସବୁ ଓଣମରେ ଏ 10 ଦିନ ହୁଏ।
ସମସ୍ତଙ୍କୁ ମୋର ହ୍ୟାପି ଓଣମ।
ସମସ୍ତଙ୍କ ଶୁଭେଚ୍ଛା ଓଣମରେ। ଆମର କେରଳୀ ଲୋକ ହଉ, ଅନ୍ୟ ଲୋକ ହଉ, ଆମର ଗୋଟେ ଗେଟ୍ ଟୁଗେଦର ହୁଏ ଏ 10 ତାରିଖ କମିଂ 10thରେ। ସେଥିରୁ ସବୁ ଲୋକ ଆସନ୍ତି। ଆପଣଙ୍କୁ ବି ଇନଭାଇଟ୍ କରୁଛୁ, ଆସନ୍ତୁ। ଆମେ ବାହାର ଲୋକ ବି ଆସିଲେ ବି ଖାଇବାକୁ ସବୁ ଦିଆହେବ, ଓଣମ ଖାଇବା ଦିଆହେବ। ଭେଜିଟେରିଆନ୍ କଦଳୀ ପତ୍ରରେ ସବୁ ଆମର ବିଭିନ୍ନ ଆଇଟମ୍ ଅଛି, ସେଇଟା ଟ୍ରାଡ଼ିସନାଲ୍ ୱେରେ ସେଇଟା ଦିଆହେବ। ଆମର 500-600 ଲୋକ ସେଦିନ ହୁଅନ୍ତି କେରଳାଇଟ୍ସ ମୋଷ୍ଟଲି।